ଜେଜେ ଧରିଲେ ଜେଜେ। Happy birthday to you papa.
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ମୁଁ ବି ଧୀରେ ଧୀରେ ରିକଭରି ହେଉଛି, ତ ଆଜି ଟିକେ ଭଲ ଲାଗୁଛି।
ସେଇଥିପାଇଁ ଆମେ ବି ଭିଡ଼ିଓ ଆଣିଲୁ। ଆଉ ବହୁତ ଗୁଡ଼ା ଆମେ ଟାଇମ୍ ଥିଲାନି ଆମ ପାଖରେ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ, ନହେଲେ ନହେଲେ ଆପଣ ହଁ, ବହୁତ କାମ।
ମାନେ ହସ୍ପିଟାଲରେ ଜାଣିଥିବେ, ଏପଟ ସେପଟ କାମ। ଇଏ ତ ଏପଟ ସେପଟ ଘୁରୁଛନ୍ତି, ମୋର ବି ଦେହ ଭଲ ରହୁନଥିଲା, ମାନେ ଭିଡ଼ିଓ କରିବା ମାଇଣ୍ଡରେ ହିଁ ଆସିନଥିଲା। ଆପଣଙ୍କ ପାଖରେ ବହୁତ ଦିନ ଗ୍ୟାପ୍ ବି ହେଇଯାଇଛି, କିଛି ଭିଡ଼ିଓ ବି ପହଞ୍ଚି ପାରିନି, ଏଡ଼ିଟିଂ ବି ହେଇପାରିନି। ତ ସବୁ ଧୀରେ ଧୀରେ ଲେଟ୍ରେ ଆସିବ। ଆଉ ବେବି ତ ହେଇସାରିଛି, ଆପଣମାନେ ଜାଣି ସାରିଥିବେ ହସ୍ପିଟାଲରେ ଆଡ଼ମିଟ୍ ପରେ ପରେ।
ଆଉ ଆଜି ହେଲା ଡେ 5, ଆଉ ଆଜି ଆମର ଡିସଚାର୍ଜ ହେଉଛି। ଆଉ ଆଉ ତା ସାଙ୍ଗରେ ମୋ ବର୍ଥଡେ ବି ଅଛି।
ମାନେ ସବୁଠୁ ଖୁସି ଘରକୁ ଯିବା।
ଆପଣମାନେ ଦେଖିପାରିବେ, ଆମେ ସେଲିବ୍ରେଟ୍ କରିଥିଲେ।
ରାତିରେ।
ୱାଇଫ୍ ସରପ୍ରାଇଜ୍ ଦେଇଥିଲେ ରାତିରେ, ସେ ଭିଡ଼ିଓ ଅପଲୋଡ଼ ହେବ। ଆଉ
ତ ଆଜି ସବୁଠୁ ଖୁସି, ଆଉ ମାନେ 5 ଦିନ ପରେ ଆମେ ଘରକୁ ଯିବୁ।
ବହୁତ ଖୁସି,
ପୁରା ମୋତେ ତ ଲାଗୁଛି ମୁଁ କେତେ ଦିନ ହେଲା ଯେମିତି ବାହାରେ ଦୁନିଆ ଦେଖିବି ବେଡ଼ରେ ପଡ଼ି ପଡ଼ି। ଆଉ ଛୁଆ ଏବେ ଟିକେ ଶୋଇ ପଡ଼ିଛି। ଆଉ ମା, ଦୁଇ ମା, ମୋ ମା ବି ଯିବ, ମମି ତ ଅଛନ୍ତି ଜାଣିଥିବେ। ସବୁ ପ୍ୟାକିଂ ଏକା କରୁଛନ୍ତି, ତ ଗାଡ଼ି ଆସିଲେ ସବୁ ବାହାରିବା। ଆଉ ସେମିତି ତ ପ୍ଲାନ୍ ଆମେ ବହୁତ କିଛି କରିଥିଲୁ କେମିତି ବେବିକୁ welcome କରିବୁ, କିନ୍ତୁ ମାନେ ସଡନଲି ସବୁ କେବେ ଡିସଚାର୍ଜ କରିବେ କ'ଣ କିଛି ହେଇପାରିଲାନି।
Suddenly କହିଲେ ତ arrangement କରିପାରିଲେନି।
ତ ଅଳ୍ପ ସ୍ୱଳ୍ପ କେମିତି କ'ଣ, ହଁ, କିଛି ଆରେଞ୍ଜମେଣ୍ଟ ଏମିତି ହେଇପାରିଲାନି। ତ ଇଏ ଯିବେ ଏବେ କିଛି ଟିକେ ଟିକେ ମାର୍କେଟିଂ କରିକି ଆଣିବେ। ଆପଣମାନେ ଦେଖିବେ ଏଇ ଭିଡ଼ିଓରେ ଘରକୁ ଗଲେ କେମିତି କ'ଣ।
ଆଗ କେତେ ଖୁସି କୁହ?
ବହୁତ ବହୁତ।
ଏତେ ଏତେ ମାସର କଷ୍ଟ ପରେ
ଦେହ ପୁଣି ପୁଣି ଇଏ କଷ୍ଟ।
ହଁ, ପୁଣି ରିଲାକ୍ସ ଫିଲ୍ ହେଉଛି।
ତାପରେ ଏବେ ରିଲାକ୍ସ। ମାନେ ଏଇ ଯେଉଁ ଚାଲା ବୁଲା ଯେବେଠୁ କଲି, ମୋତେ ଟିକେ ରିଲାକ୍ସ ଲାଗିଲା। ନହେଲେ ବେଡ଼୍ରେ ପଡ଼ି ପଡ଼ି ଯେଉଁ କଷ୍ଟ, ମାନେ ପୁଣି ଉପରକୁ ଏମିତି ମୁହଁ କରିକି ଶୁଆଉଥିଲା ନା, ତ ପୁରା ପଛପଟୁ ପୁରା ପେନ୍ ହେଉଥିଲା। ଆଉ ରହିଲା ଛୁଆ ତ ଆସିଛି, ସେଇଟା ଗୋଟେ ବହୁତ ଖୁସି, ବହୁତ ବଡ଼ ବ୍ଲେସିଂସ୍ ଆମ ପାଇଁ। ବହୁତ ଜଣ ବି ୱିଶ୍ କରିଛନ୍ତି ଭଲ ଭଲ ହେଇଯାଉ। ଆଉ ଏବେ ତ ସିଚୁଏସନ୍ ଏମିତି ଥିଲା ଯେ ଆମେ କିଛି ମାନେ ଭିଡ଼ିଓ ବି ଛାଡ଼ି ପାରିନୁ। ଆଉ ଧୀରେ ଧୀରେ ସବୁ ଆସିବ।
ସବୁ ବହୁତ ଗୁଡ଼ା ଭିଡ଼ିଓ ଆସିବ, ଏବେ କଣ୍ଟିନ୍ୟୁ ଆସିବ।
ମୁଁ ତ ଏବେ ଟିକେ ବିଜି ରହିଯିବି, ସିଏ ଯାହା କରିବେ। ଆଉ ଭାଇ ଟିକେ ଏତେ ଆସିପାରିବ କି ନାହିଁ ମତେ ଲାଗୁଛି।
ସର୍ଟସ୍ ଆଉ ଲଙ୍ଗ ଦୁଇଟାକୁ ମିଶିକି ଆସିବ।
ଦେଖିବା ଆଉ। ଆଉ ଏବେ ଯିବେ ସିଏ ଟିକେ ସବୁ ମାର୍କେଟିଂ କରିକି ଆଣିବେ ଅଳ୍ପ ସ୍ୱଳ୍ପ ଯାହା ହବ, ଆଉ ଆପଣମାନେ ଦେଖିବେ। ଆଉ ହଉ ଯାଅ, ତମେ ଯାହା ନେଇ ଆସ ଆଉ।
ହଁ, ମୁଁ ଟିକେ ବ୍ରେକଫାଷ୍ଟ ନେବା ପାଇଁ ଆସିଛି। ସକାଳ 8:30 ହେଲାଣି, ଖାଇବୁ ନେବୁ ଆମେ, ବ୍ରସ୍ କରିକି ଅଛୁ। ନେଇଯିବା ଟିକେ ଖାଇବେ। ଆଉ ତାଙ୍କର ଟିକେ ପୁରୀ ଉପମା ଯିବ, ଆମର ଟିକେ ବରା ପିଆଜି ଏମିତି କିଛି ନେଇଯିବି, ଖାଇଦେବା। ଆଉ ଖାଇଦେଇକି ତାପରେ ବାହାରିବା। ତ ଏବେ ମୁଁ ନେଇକି ପଳେଇ ଆସିଲି ବ୍ରେକଫାଷ୍ଟ। ଏବେ ଚାଲନ୍ତୁ ଖାଇବା, ଖାଇକି ପ୍ୟାକିଂ କରିବା, ତାପରେ ବାହାରିବା। ତ ମୁଁ ଏବେ ଟିକେ ପଳେଇ ଆସିଛି ବାଲୁନ୍ସ ନେବା ପାଇଁ, ଯେଉଁ ସଜା ହେବ। ଆକ୍ଚୁଆଲି ପ୍ଲାନ୍ ଥିଲା ଭଲସେ welcome କରାହେବ ବୋଲି, କିନ୍ତୁ ଯେହେତୁ ସଡ଼ନ୍ ଜଣେଇଲେ, ଆମ ପାଖରେ ଆଉ ଟାଇମ୍ ନାହିଁ, ତ ନିଜେ ଟିକେ କରିଦେବା। କିଛିଟା ବେଲୁନ୍ସ ନେଇଯିବି, ସଜେଇଦେବି ଆଗରେ ଯାଇକି। ତ ଚାଲନ୍ତୁ। ବେଲୁନ୍ ତ ମୁଁ ଏବେ କିଣିଦେଇଛି, ବେଲୁନ୍ କିଣିଦେଇଛି, ଆଉ ଘର ପାଇଁ ଟିକେ କିଛି ଧୂପ ନେଇଗଲି। ଏବେ ମୁଁ ଆସିଛି ଫୁଲ ନେବା ପାଇଁ। ସେଇଟା ଫୁଲ ଯେଉଁ welcome baby ଲେଖା ହେବ, ସେଇଟା କିଛି ନେଇକି ତାପରେ ବାହାରିବା, ଖାଇ ପିଇକି ଘରକୁ ଯିବା। ଆଉ ବସ୍ କିଛି ନିଆହେଇଛି, ଆଉ ଗେଣ୍ଡୁ ଫୁଲ 1.5 କେଜି ଭଳିଆ ହେଇଛି, ଲାଗୁଛି ହେଇଯିବ ବୋଲି, ଆଉ ଦେଖାଯାଉ।
ହ୍ୟାଲୋ ଏଭ୍ରିୱାନ୍, ଇଏ ଥିଲା ଆମର ପୂର୍ବ ରାତିର ଭିଡ଼ିଓ। ଆଉ ୟାଙ୍କର ବର୍ଥଡ଼େ ଥିଲା, ସେଥିପାଇଁ ମୁଁ ସରପ୍ରାଇଜ୍ ତ ସେମିତି କିଛି ନୁହଁ, ଖାଲି ଗୋଟେ କେକ୍ ଆଣିଥିଲି ଆଉ ସେଥିରେ ଲେଖିଥିଲି ହ୍ୟାପି ବର୍ଥଡ଼େ ପାପା, ଯେଉଁଟାକି ତାଙ୍କୁ ବହୁତ ହି ଖୁସି ଲାଗିଲା। ଆପଣମାନେ ନିଜେ ଦେଖନ୍ତୁ ରିଆକ୍ସନ୍ ତାଙ୍କର କ'ଣ ଅଛି। ମମି, ମା, ଉଠ ଉଠ, ହ୍ୟାପି ବର୍ଥଡ଼େ।
କିଏ ମଗେଇଲୁ ଏଟା?
ଉଠ, ଦେଖ।
ଏଁ?
କଲ୍ ଆସିଲାଣି।
ଏଁ?
କଲ୍ ଆସିଲାଣି, ଭିଡ଼ିଓ କଲ୍। କିଏ କିଏ ଦେଖିବା। ଉଠିଗଲେ ଆମର ଦି ମମି। କେମିତି ଲାଗିଲା ପାପା?
Happy birthday papa. ହୁଁ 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 କେତେ ଖୁସି। ହୁଁ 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 ହଁ, ସେଇଟା ନିଅ। କାଟ କାଟ। Happy birthday to you papa. ଛୁଆ ଶୋଇ ପଡ଼ିଛି ଆଉ ନହେଲେ ଏବେ କାନ୍ଦିଥାନ୍ତା, ଖାଇ ତ ପାରିବନି। ଛୁଆ କୋଉଠି ଖାଇବ? ଖାଅ ଖାଅ। ହସ୍ପିଟାଲରେ ହେଲା ବର୍ଥଡେ ସେଲିବ୍ରେସନ୍ ଫାର୍ଷ୍ଟ ଟାଇମ୍। ସମସ୍ତେ ଏବେ ରେଡ଼ି। ବାପା ବି ଆସିଛନ୍ତି, ତୃପ୍ତି ଦିଦି, କଟିମା ସେପଟେ। ଆଉ ଜିନିଷପତ୍ର ସବୁ ଯାଉଛି ଆଉ ପ୍ୟାକିଂ ହେଇକି ତଳକୁ। ଗାଡ଼ି ବି ଆସିଯାଇଛି। ଯିବା, ରେଡ଼ି, ଚାଲ ଚାଲ। ଫାଇନାଲି ଆଜି ଚାଲୁ।
ଚାଲୁ।
ଗାଡ଼ି ବି ଆମର ଆସିଯାଇଛି। କଟିମା ଚାଲ। ଆଁ? କଟିମା ଯାଇପାରିଲେ ନା। ଦିଦି ନେଇକି ଯିବେ। ତୁ ଯାଉନୁ।
ଝାଳ ବୋହିକି ତା ନାକ।
Bye bye.
ମୁଣ୍ଡଟା ସିଆଡ଼େ ସିଆଡ଼େ ନିଅ।
ବାଏ। ଶୋଇପଡ଼ିଛି ନା ନା ଉଠିଲାଣି? ଶୋଇପଡ଼ିଛି। ଆଜି ଘରକୁ ଯାଉଛି, ଖୁସି ଆଉ।
ହଁ।
କି ନିଦ ଘର।
ପହଞ୍ଚିଗଲେ ଆସିକି।
ନିଦ ଭାଙ୍ଗୁନି ଛୁଆ। ଟିକେ ବ୍ୟାଗ୍ ଆମର ଯାଇଥିଲା ହସ୍ପିଟାଲକୁ, ପୁରା ଲଗେଜ ଏଇଠୁ ସେପଟ ଯାଇ ପୁରା ପିଣ୍ଡା। ଜେଜେ ଧରିଲେ, ଜେଜେ। ଆସିଲେ ସମସ୍ତେ, ଏବେ ଆସିବେ। ଶୋଇ ପଡ଼ିଛି, ସବୁ ଶୋଇ ପଡ଼ିଛନ୍ତି ବୋଧେ ଦ୍ୱିପହର ଟାଇମଟା। ଘରକୁ ଆସିବା ପରେ ବହୁତ ବଢ଼ିଆ ସରପ୍ରାଇଜ୍ଟେ ମିଳିଥିଲା। ଆଉ ବେବିର ପାପା ଆଉ ତା ଜେଜେ ମିଶିକି ସବୁ ବହୁତ କମ୍ ଟାଇମ୍ରେ ବହୁତ ବଢ଼ିଆ ସେ ସଜେଇ ଦେଇଥିଲେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯେତିକି ପାରୁଛୁ ସେମିତି ବେବିକୁ welcome କରୁଛୁ। ଆଉ ଆପଣମାନେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ଆଚ୍ଛା, କରିଥାଅ।
ଆଉ ଟିକେ, ବାସ୍ ହେଇଛି। ହଁ।
ହୁଁ।
ହେଇଛି ହେଇଛି ହେଇଛି। ତ ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଥିଲୁ। ସତରେ ଘରେ ପହଞ୍ଚିଲା ପରେ ନା ବହୁତ ହି ଶାନ୍ତି ଲାଗୁଥିଲା ଆଉ ଆମର ବହୁତ ବଢ଼ିଆ ସେ ସବୁ welcome କରିଥିଲେ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।